ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ସ୍କୁଲ, କଲେଜ ଏବଂ ଆପଣଙ୍କର ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ଯେତେ ସବୁ ଟେକ୍ନିକାଲ ଇନଷ୍ଟିଚ୍ୟୁସନ୍ ଅଛି, ଯାହା ବି ଅଛି, ସବୁ କିଛି ଆସନ୍ତାକାଲିଠୁ ବନ୍ଦ। ଆଉ କୌଣସି ଆପଣଙ୍କର ଟିଚିଂ ଆକ୍ଟିଭିଟି ହେବନି ସ୍କୁଲରେ ଏବଂ ଯାହା ହେବ ଅଫଲାଇନ୍ ମୋଡ଼ରେ ହେବ, ଅନଲାଇନ୍ ଆପଣଙ୍କର ଅଫଲାଇନ୍ ମୋଡ଼ରେ ହେବନି, ଅନଲାଇନ୍ ମୋଡ଼ରେ ହେବ। ତ ୟା ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଏବଂ ବେସିକାଲି ଶିକ୍ଷକମାନେ ଯେଉଁମାନେ ଅଛନ୍ତି high school, primary school, upper primary school, ତାଙ୍କ ମନରେ ପ୍ରଶ୍ନ ଯେ ଆମର ସ୍କୁଲ ଯିବାକୁ ପଡ଼ିବ ନା ସ୍କୁଲ ଯିବାକୁ ପଡ଼ିବନି। ଆଜି ଭିଡ଼ିଓରେ ଆପଣଙ୍କର ସେ ଡାଉଟ୍ କ୍ଲିୟର ନିଶ୍ଚିତ ଆମେ କରିଦେବାକୁ ଚାହିଁବୁ, ଯାହାକି ଆପଣଙ୍କର ମାନେ ନିୟମ ଅନୁସାରେ। ଓକେ, ତ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କ୍ଲିୟର କଟ୍ କୁହାଗଲା ଆପଣଙ୍କର ଯେତେବେଳେ ଏପଟ ଗାଇଡ଼ଲାଇନ୍ ଆସିଲା, କୋଭିଡ ଗାଇଡ଼ଲାଇନ୍ ଆସିଲା, ଏଥର କ୍ଲିୟର କଟ୍ କୁହାଗଲା, ଏଜୁକେସନ୍ ସେକ୍ସନରେ କୁହାଗଲା ସମସ୍ତ ଇନଷ୍ଟିଚ୍ୟୁସନ୍ 19 ତାରିଖଠୁ ବନ୍ଦ ରହିବ, କୌଣସି ଏଜୁକେସନାଲ ୱାର୍କ ଅଫଲାଇନ୍ ମୋଡ଼ରେ କରାଯାଇପାରିବ ନାହିଁ। ପିଲାମାନଙ୍କୁ ପୁରା ରେଷ୍ଟ୍ରିକ୍ଟେଡ୍ କରିଦିଆଗଲା, ସେମାନେ ଆସିପାରିବେ ନାହିଁ ଏବଂ ନାଇଟ୍ କର୍ଫ୍ୟୁ ବି କେତେଟା ଜିଲ୍ଲାରେ ଲାଗୁ ହେଇଛି ଏବଂ କେତେଟା ଆପଣଙ୍କର ସଟରଡେ ସଣ୍ଡେ ବର୍ତ୍ତମାନ ମାନେ କର୍ଫ୍ୟୁ ଲାଗୁ ହେଇଛି ଏବଂ ସଟଡାଉନ୍ ହେଇଛି କେତେଟା ଅର୍ବାନ୍ ଏରିଆରେ, ଯେଉଁଠିକି ତ ସେ ଅର୍ବାନ୍ ଏରିଆ ଯେହେତୁ ସଟଡାଉନ୍ ଇସ୍ୟୁ ହେଇଛି, ତ ସେଠି ତ ପିଲା ଟିଚର କେହି ସେଦିନ ଯିବା ସମ୍ଭବ ନୁହେଁ। ଯେଉଁ ଏରିଆରେ ଇସ୍ୟୁ ହେଇନାହିଁ, ସେଇ ଏରିଆରେ ୱିକ୍ରେ ଯିବା ଆବଶ୍ୟକ କି ନାହିଁ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପଏଣ୍ଟ। ସେ ପଏଣ୍ଟରେ କ୍ଲିୟର କଟ୍ ଲେଖା ହେଇଛି ଯେ ଆପଣଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନର ଯେଉଁ ଷ୍ଟାଫ୍ ଅଛନ୍ତି, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ ଆପଣଙ୍କ ଆକାଡେମିକ୍ ୱାର୍କ କରିବେ। ଅର୍ଥାତ୍ ଆପଣଙ୍କର ଯାହା ଯାହା ରହିଛି, ଆପଣଙ୍କର ଜୋତା ବାଣ୍ଟିବା ହଉ, ବର୍ତ୍ତମାନ ଆପଣଙ୍କର ବହି ବାଣ୍ଟିବା ହଉ, ଆପଣଙ୍କର ଆଡ଼ମିସନ୍ ରିଆଡ଼ମିସନ୍ ଏସବୁ ପ୍ରକ୍ରିୟା ଚାଲିବ। କିନ୍ତୁ ଆଡ଼ମିସନ୍ ପାଇଁ ଚିଠି କିଛି ଆସିନି ବର୍ତ୍ତମାନ ସୁଦ୍ଧା। ତ ସେ ବିଷୟରେ ଆମେ ବର୍ତ୍ତମାନ ତ ସେ ବିଷୟରେ ଅପଡେଟ୍ କିଛି ନାହିଁ। କିନ୍ତୁ ହଁ, ସ୍କୁଲରେ ଯଦି କିଛି ୱାର୍କ ଥିବ ତାହେଲେ କରାଯିବ, କିନ୍ତୁ 50% ଷ୍ଟାଫକୁ ନେଇ, 50%, 50%, ଅର୍ଥାତ୍ ପୁଣି ରୋଷ୍ଟର ଡ୍ୟୁଟି ଲାଗୁ। ଯଦି ବି ଟିଚର ମାନେ ସ୍କୁଲ ଯାଉଛନ୍ତି ଆଣ୍ଡ ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ କରାଯାଇଛି, ତ 10:30 ସୁଦ୍ଧା ତ ଆପଣ ସ୍କୁଲରେ 10:30, 11ଟା ସୁଦ୍ଧା ସ୍କୁଲରେ ରହିବେନି, 10:30 ମିନିମମ୍। ତ ସେ 10:30 ସୁଦ୍ଧା ଆପଣ ସ୍କୁଲରେ ଯେଉଁ ପଳେଇ ଆସିବେ ଏବଂ ସକାଳ 6:30ରୁ 7 ଭିତରେ ସ୍କୁଲ ଯିବେ ଯଦି ଆବଶ୍ୟକ ଥାଏ, କିନ୍ତୁ ରୋଷ୍ଟର ବେସିସ୍ରେ, ଅର୍ଥାତ୍ ଆପଣଙ୍କର 50% ଷ୍ଟାଫ୍ ସ୍କୁଲରେ ରହିପାରିବେ। ଏଇତିକି ଆପଣ ଜାଣିନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ବିଭିନ୍ନ ବିଓ, ବିଭିନ୍ନ ଆପଣଙ୍କର ଡିଓ ଏମାନଙ୍କ ଦ୍ୱାରା ଦେଖାହେଇଛି, ଟିଚରମାନଙ୍କୁ କୁହାହେଇଛି ଯେ ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ। ସ୍କୁଲ ବନ୍ଦ ରହିଲା, କିନ୍ତୁ ଯାହା ଆକାଡେମିକ୍ ୱାର୍କ ଚାଲିବ। ଏବଂ ବହୁତ ସାରା ଜାଗାରେ କୁହାହେଇଛି ଟିଚରମାନଙ୍କୁ, ଆପଣଙ୍କର ଝାରସୁଗୁଡ଼ା ଦେଖିବେ, ସମ୍ବଲପୁର ଦେଖିବେ, bus station, railway station duty ପକାଯାଇଛି। ବହୁତ ଜାଗାରେ ଆପଣଙ୍କର ଦେଖାହେଇଛି ଶିକ୍ଷକମାନଙ୍କର ଲିଷ୍ଟ ବି ମଗାହେଇଛି, ଏନର୍ଜେଟିକ୍ ୟଙ୍ଗ ଟିଚରମାନଙ୍କର, ଯାହାଙ୍କୁ ହୁଏତ ଇନ୍ ଫ୍ୟୁଚର ଆପଣଙ୍କର କ୍ୱାରେଣ୍ଟାଇନରେ ବା ଆପଣଙ୍କର ଯେଉଁଠି କୋଭିଡ ମାନେ କିଛି କାର୍ଯ୍ୟରେ କୋଭିଡ ଆଇଡେଣ୍ଟିଫିକେସନ କୌଣସି କାର୍ଯ୍ୟରେ ଲଗାଯାଇପାରେ। ତ ଏସବୁ ତମାମ ଜିନିଷ ଭିତରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଓଭରଅଲ୍ ମୁଁ କହି ରଖିବାକୁ ଚାହିଁବି, ଆସନ୍ତାକାଲିଠୁ ଆପଣଙ୍କୁ ସ୍କୁଲ ଆପଣଙ୍କର 100% ଆପଣ ଯିବା ପାଇଁ କୌଣସି ଚିଠି ସେମିତି ଗଣଶିକ୍ଷା ବିଭାଗ ନାହିଁ। ଯାହା ଚିଠି ଅଛି ଆପଣଙ୍କର ଏସ୍ଆର୍ସିଙ୍କ ଚିଠି ଅଛି ଏବଂ ଏସ୍ଆର୍ସିଙ୍କର କହିବା ଅନୁସାରେ ଆପଣମାନେ 50%ରେ ସ୍କୁଲ ଯିବେ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯିବେ। ଯଦି କିଛି ଆକାଡେମିକ୍ ୱାର୍କ ଅଛି ତାହେଲେ ଆପଣ ତାକୁ କରିପାରିବେ, କିନ୍ତୁ କୌଣସି ଟିଚିଂ ନନ୍ ଟିଚିଂ ଆକ୍ଟିଭିଟି ଆପଣ ଅଫଲାଇନ୍ ମୋଡ଼ରେ ହେବ ନାହିଁ, କିନ୍ତୁ ଅନଲାଇନ୍ ମୋଡ଼ରେ ଚାଲିବ, ଯେହେତୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ସରକାର ଚିନ୍ତା କରୁଛନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଡାଉଟ୍ସ ଥିଲା ଏବଂ ଆମେ ଦେଖିଛେ କେତେଜଣ ବିଓ ବି ଚିଠି କରୁଛନ୍ତି ଏବଂ ସେ କ୍ଲିୟର ଇନଷ୍ଟ୍ରକ୍ଟ କରୁଛନ୍ତି ଯେ ପୁଣି ହାକିମାତି ଆରମ୍ଭ ହେଇଗଲା ଆମେ କହିପାରିବା, କାହିଁକିନା ହାକିମାତି କରି ସେମାନେ ବହୁତ ପଇସା ବି କଲେକ୍ସନ କରିଛନ୍ତି। ଆପଣଙ୍କର ଶିକ୍ଷା ଅଧିକାରୀ ମାନେ ତ ଯେତିକି କରପସନ ନ କରନ୍ତି, ଶିକ୍ଷା ଅଧିକାରୀଙ୍କ ଅଫିସରେ ଯେଉଁ କ୍ଲରିକାଲ ଷ୍ଟାଫ ମାନେ ଥାନ୍ତି ବହୁତ କରପସନ କରନ୍ତି, ସମସ୍ତେ ଏ ବିଷୟରେ ଅବଗତ। ତ ନିଶ୍ଚିତ ଭାବରେ ସେମାନଙ୍କର ହାକିମାତି ଯୁଗ ପୁଣି ଆରମ୍ଭ ହେଇଗଲା, କୋଭିଡରେ ଶୋଷଣ ପୁଣି ଆରମ୍ଭ ହେଇଗଲା। କିନ୍ତୁ ବାସ୍ତବରେ ସେମିତି କୌଣସି ଚିଠି ଅର୍ଡ଼ର ନାହିଁ ଯେ ଶିକ୍ଷକମାନେ 100% ସବୁଦିନ ସ୍କୁଲ ଯିବେ ଏବଂ ଯଦି କିଛି କାମ ଅଛି ଆପଣଙ୍କ ଅଫିସର, ଆପଣଙ୍କ ସିଆରସି, ଆପଣଙ୍କ HM ଆପଣଙ୍କୁ କାର୍ଯ୍ୟ ଡାକିପାରିବେ, କିନ୍ତୁ ସବୁଦିନ ନୁହେଁ, ସପ୍ତାହରେ ସବୁଦିନ, ମାସରେ ସବୁଦିନ ଆପଣ ଯିବା ପାଇଁ ବାଧ୍ୟ ନୁହେଁ। ଆପଣ 50% ଡେ, ଅର୍ଥାତ୍ ଆପଣଙ୍କର ରୋଷ୍ଟର ବେସିସ୍ରେ ସ୍କୁଲ ଯାଇପାରିବେ। ଏତିକି ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବାର ଥିଲା। ଯଦି ଆମେ ଆପଣଙ୍କ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ପହଞ୍ଚାଇ ପାରିଛୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।